ଗଜେନ୍ଦ୍ର ଧୀର ସାମନ୍ତର ମୋର କୌଣସି କଥା ଉପରେ ପ୍ରଭାବ ପଡ଼ିଲା ଭଳି ଲାଗୁନାହିଁ। ଲୋକଟା ତା ସିଦ୍ଧାନ୍ତରେ ପକ୍କା, ଆଉ କାହା ପାଇଁ ସେ ତା ସିଦ୍ଧାନ୍ତ ସାଙ୍ଗରେ ସାଲିସ କରିବ ନାହିଁ କି ମୋତେ ବି ସାହାଯ୍ୟ କରିବ ନାହିଁ।
ସାହାଯ୍ୟ? ଆପଣ କେଉଁ ସାହାଯ୍ୟ କଥା କହୁଛନ୍ତି? ଆମେ କଥା ହେଇଥିଲେ ଗଜେନ୍ଦ୍ର ଧୀ ସାମନ୍ତର ରାଜନୀତି କ୍ୟାରିୟରରେ ତାଲା ପକେଇଦେବା ବୋଲି। ବିଶ୍ୱାସ କରନ୍ତୁ, ମୁଁ ଜାଣିଥିଲି, ଭଗବାନ କାରଣ ମିଛ କହୁନି, ରାତ୍ରି କାଳ ମୁଁ ଜାଣିଥିଲି ସେ ଆମ କଥା ରାଜି ହେବନି ବୋଲି। ସାର୍, ଇଏ ଚୌକିରେ ବସି ଶାସନ କରିବାକୁ କାହାକୁ ଖରାପ ଲାଗେ? ହେଲେ ଇଏ ଗଜେନ୍ଦ୍ର ଧୀ ସାମନ୍ତର ଲୋଭ ନାହିଁ, ହେଲେ ଇଏ ଚୌକିରେ ବସିବାର ନିଶା ଟିକେ ଅଲଗା। ଥରେ ଥରେ ଯିଏ ଇଏ ଗାଦିରେ ବସିଥିବ ସିଏ ହିଁ ଜାଣିଥିବ ଏ ଗାଦିର ମଜା କ'ଣ। ଇଏ ନିଜ ସ୍ୱାମୀ ସ୍ତ୍ରୀ ପିଲା ପିଲି ସମସ୍ତଙ୍କୁ ବା ଭୁଲିଯିବ, ସେ ଗାଦିର ଏମିତି ଆରାମ ଲାଗେ। ହଁ, ସାର୍, ଆପଣଙ୍କର ବାଜୁଛି। କାଳେ କ'ଣ ଶୁଭ ଖବର ଆସିଥିବ, ଉଠାନ୍ତୁ। ଇଏ ମୁଁ ଭାବୁଛି ଗଜେନ୍ଦ୍ର ଧୀ ସାମନ୍ତ କାଳେ ପରିବର୍ତ୍ତନ ହେଇଯାଇଥିବ। ଇଏ ଦୁଇ ଜଣଙ୍କୁ ଯେହେତୁ ଆମେ ଏଠି ବାନ୍ଧିକି ରଖିଛେ, ତା ମତ କାଳେ ବଦଳି ଯାଇଥିବ। ଉଠାନ୍ତୁ, ଉଠାନ୍ତୁ ସାର୍।
ହ୍ୟାଲୋ, ଆରେ ମା, ଆରେ ତୁ ଫୋନ୍ କରିବା ପାଇଁ ଏତେ ଡେରି କଲୁ? ଆରେ ତୋ ପୂଜ୍ୟ ଶ୍ୱଶୁରଙ୍କ ପାଇଁ ଏ ପିଲା ଦୁଇଟାଙ୍କ ଜୀବନ ପ୍ରିୟ ହେଇଥିବ ବୋଲି ମୁଁ ଭାବୁଥିଲି, ହେଲେ କାଇଁ ତୋ ଶ୍ୱଶୁରଙ୍କର ତ ଏଯାଏ ଫୋନ୍ ଆସିଲାନି। ହଁ, ହଉ ହଉ, ତୋର ଫୋନ୍ ଆସିଲା, ଭଲ କଥା। ହଁ, ଠିକ୍ ଅଛି। ଆଚ୍ଛା, ତୋ ଶ୍ୱଶୁର କ'ଣ ନିଷ୍ପତ୍ତି ନେଲେ? ଆରେ ଆମକୁ ସାହାଯ୍ୟ କରିବେ ନା ନାହିଁ? ତୋ ଶ୍ୱଶୁର କିଛି ବେଆଇନ କାମ କରିବେନି? ହଁ, ଠିକ୍ ଅଛି, ତାହେଲେ ତୁ ତାଙ୍କୁ କହିଦେ ସିଏ ଇଲେକ୍ସନରୁ କ୍ୱିଟ୍ କରିଯାଆନ୍ତୁ। ହୁଁ, ସେଇଟା ତ ମୁଁ ଚାହୁଁଛି, ସେଇଟା ଆମ ପାଇଁ ଭଲ କଥା। ଆଉ ତାପରେ ସେ ଜାଗାରେ ମୁଁ ମୋ କ୍ୟାଣ୍ଡିଡେଟ୍ ଦେଇଦେବି। ଶୁଣ, ତୁ ତୋ ଶ୍ୱଶୁରଙ୍କୁ କହିଦେ ସେ ହାଇକମାଣ୍ଡ ପାଖରେ ଲିଖିତ ଆକାରରେ ଜଣେଇଦେବେ ଯେ ସେ ଇଲେକ୍ସନରେ କଣ୍ଟେଷ୍ଟ କରିବେ ନାହିଁ, ବାସ୍। ତାପରେ ସେ ପିଲା ଦୁଇଟାକୁ ମୁଁ ଛାଡ଼ିଦେବି, ଆଉ ନହେଲେ ତୁ ତ ଜାଣିଛୁ, ସେ ଦୁଇ ଜଣଙ୍କର ଲାଶ ପଠେଇଦେବି। ରଘୁ।
ସାର୍।
ଆରେ ତମେ ଭଲ ଆଇଡ଼ିଆ ଦେଇଛ।
ସାର୍, ମୁଁ ଆଇଡ଼ିଆର ଗୋଦାମ ଘର ଆଉ।
ଆରେ ଦୁଇ ଜଣଙ୍କୁ ଆମେ ଉଠେଇ ଆଣିବା ପରେ ଯେଉଁ କାମଟା ଆମର ହେଇପାରୁନଥିଲା, ଏଥର ହେଇଗଲା ଭଳିଆ ଲାଗୁଛି।
ସାର୍, ମାଇଣ୍ଡ କରିବେନି, ଟିକେ ଲେଟ୍ ହେଇଗଲା। ନିଅନ୍ତୁ, ପିଅନ୍ତୁ।